ତାଙ୍କର କହିବା କଥା ଥିଲା 16 ଲୋକସଭା ଏବଂ 50 ବିଧାନସଭା ଆସନରେ କଂଗ୍ରେସ ନିଜର ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିବ ଆଣିବ ଏବଂ ବର୍ତ୍ତମାନ ଯେଉଁ 49 ବିଧାନସଭା ଆସନ ନେଇକି ସାମ୍ନାକୁ ଆସିଛି ପ୍ରାର୍ଥୀଙ୍କ ନାଁ, ତା ଉପରେ ବର୍ତ୍ତମାନ ନଜର ରହିଛି। ଅନ୍ୟପକ୍ଷରେ ଟଙ୍କଧର ସାହୁ ପଦ୍ମପୁରରୁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି, କିଶୋର ଦଫାଦାର ବିଜେପୁରରୁ ପ୍ରାର୍ଥୀ ହୋଇଛନ୍ତି, ନିପନ କୁମାର ଦାସ ବରଗଡ଼ରୁ ପ୍ରାର୍ଥୀ ହୋଇଛନ୍ତି, ବ୍ରହ୍ମା ମହାକୁଡ଼ ଭଟଲିରୁ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ହକି ତାରକା ପ୍ରବୋଧ ତିର୍କି ତଲସରାରୁ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସ ଟିକଟରେ। ଲୋଇସିଂହାରୁ ଓମ୍ ପ୍ରକାଶ କୁମ୍ଭାର କମ୍ପିଟ୍ କରିବାକୁ ଯାଉଛନ୍ତି କଂଗ୍ରେସ ଟିକଟରେ। ପାଟନାଗଡ଼ରୁ ଅନିଲ ମେହେରଙ୍କ ଉପରେ ଆସ୍ଥା ପ୍ରକଟ କରିଛି କଂଗ୍ରେସ ଦଳ। ବଲାଙ୍ଗୀରରୁ ସମରେନ୍ଦ୍ର ମିଶ୍ରଙ୍କୁ ବର୍ତ୍ତମାନ ପ୍ରାର୍ଥୀ ହିସାବରେ ନିର୍ବାଚନୀ ରଣାଙ୍ଗନରେ ଅବତୀର୍ଣ୍ଣ କରାଇଛି ଦଳ। ଅନ୍ୟପକ୍ଷରେ ନୂଆପଡ଼ାରୁ ଶରତ ପଟ୍ଟନାୟକ, ପିସିସି ସଭାପତି ଶରତ ପଟ୍ଟନାୟକ ନିଜେ ପ୍ରାର୍ଥୀ ହୋଇଛନ୍ତି। କଣ୍ଟାବାଞ୍ଝିରୁ ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା, ସାନଖେମୁଣ୍ଡିରୁ ରମେଶ ଜେନାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ ଏବଂ ଦଳର କେନ୍ଦ୍ରୀୟ ନେତୃତ୍ୱ ବର୍ତ୍ତମାନ ଆଶା ରଖିଛନ୍ତି। ଏହି ଲିଷ୍ଟ ସାମ୍ନାକୁ ଆସିସାରିଛି। ବହୁ ବିଳମ୍ବରେ ଆସିଲା କଂଗ୍ରେସର ଏହି ଲିଷ୍ଟ ଏବଂ ଏ ଲିଷ୍ଟରୁ ବହୁତ କିଛି ଆଶା ରହିଥିଲା। ଯେମିତି ଭାବରେ ଆମେ ଲିଷ୍ଟରୁ ଅନୁମାନ କରିପାରୁଛେ, କିଛି ଜଣ ବର୍ଷିଆନ ଅଛନ୍ତି, ବହୁତ ଗୁଡ଼ିଏ ନୂଆ ମୁହଁ ଏଥର ସାମ୍ନାକୁ ଆସିଛନ୍ତି କଂଗ୍ରେସରୁ। ନୂଆପଡ଼ାରୁ ଶରତ ପଟ୍ଟନାୟକ ପ୍ରାର୍ଥୀ ହୋଇଛନ୍ତି, କଣ୍ଟାବାଞ୍ଝିରୁ ସନ୍ତୋଷ ସିଂ ସାଲୁଜା ପ୍ରାର୍ଥୀ ହୋଇଛନ୍ତି, ନିପନ କୁମାର ଦାସ ବରଗଡ଼ରୁ ପ୍ରାର୍ଥୀ ହୋଇଛନ୍ତି, କିଶୋର ଦଫାଦାର ବିଜେପୁରରୁ, ଟଙ୍କଧର ସାହୁ ପଦ୍ମପୁରରୁ ଏବଂ ବ୍ରହ୍ମା ମହାକୁଡ଼ ଭଟଲିରୁ ହୋଇଛନ୍ତି କଂଗ୍ରେସର ପ୍ରାର୍ଥୀ। ରାଉରକେଲାରୁ ବୀରେନ୍ଦ୍ରନାଥ ପଟ୍ଟନାୟକଙ୍କୁ ଦଳ ପ୍ରାର୍ଥୀ କରିଛି। ଡକ୍ଟର CS Rajan ଏକ୍କାକୁ ରାଜଗାଙ୍ଗପୁରରୁ ପ୍ରାର୍ଥୀ କରିଛି ଦଳ। ଓମ୍ ପ୍ରକାଶ କୁମ୍ଭାରକୁ ଲୋଇସିଂହାରୁ ପ୍ରାର୍ଥୀ କରାଯାଇଥିବା ବେଳେ ଅନିଲ ମେହେରକୁ ପାଟନାଗଡ଼ରୁ ପ୍ରାର୍ଥୀ କରିଛି ଦଳ ଏବଂ ଅନ୍ୟପକ୍ଷରେ ସମରେନ୍ଦ୍ର ମିଶ୍ରଙ୍କୁ ବଲାଙ୍ଗୀରରୁ ପ୍ରାର୍ଥୀ କରାଯାଇଛି। କଣ୍ଟାବାଞ୍ଝିରୁ ସନ୍ତୋଷ ସିଂ ସାଲୁଜାଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ଦଳ। ଯେମିତି ଭାବରେ ଦଳ ତାର ନେତୃତ୍ୱକୁ ବର୍ତ୍ତମାନ ସାମ୍ନାକୁ ଆଣିଛି, ଦଳରେ ଯେମିତି ଭାବରେ ବର୍ତ୍ତମାନ ବିଭିନ୍ନ ନେତା ଏବଂ ଯେଉଁମାନେ କର୍ମୀ ଅଛନ୍ତି ସେମାନେ ବି ଦଳ ଡିଆଁ କରୁଛନ୍ତି, ଅନ୍ୟ ଦଳକୁ ସେମାନେ ଛାଡ଼ି ଯାଉଛନ୍ତି ଏବଂ ବିଜେପି ବିଜେଡିରେ ମଧ୍ୟ ସାମିଲ ହୋଇଛନ୍ତି କିଛି କଂଗ୍ରେସ ନେତା। ତାକୁ ନଜର ରଖି କଂଗ୍ରେସର ସ୍ଥିତି କେମିତି ରହିବ ସାଧାରଣ ନିର୍ବାଚନରେ, ତା ଉପରେ ପ୍ରଶ୍ନ ଯେତେବେଳେ ଆସିଥିଲା, ଶରତ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଥିଲା କିଛି ବି ଫରକ ପଡ଼ିବ ନାହିଁ। ଆଜି ସକାଳେ ବି ଗଣେଶ୍ୱର ବେହେରା, ଯେ କଂଗ୍ରେସର ବରିଷ୍ଠ ନେତା ଅଛନ୍ତି କେନ୍ଦ୍ରାପଡ଼ାରୁ, ସେ ମଧ୍ୟ ଦଳ ଛାଡ଼ିଥିଲେ। ତା ପରବର୍ତ୍ତୀ ସମୟରେ ଯେଉଁ ଲିଷ୍ଟ ସାମ୍ନାକୁ ଆସିଛି, 49 ଆସନ ପାଇଁ ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି କଂଗ୍ରେସ ଏବଂ ସେହି କ୍ରମରେ କିଛିଟା ସିଟ୍ ଏମିତି ଅଛି ଯେଉଁଥିରେ କି ଯେଉଁମାନେ ପୂର୍ବରୁ ବିଧାୟକ ରହିଛନ୍ତି କିମ୍ବା ଯେଉଁ ସ୍ଥାନରେ କଂଗ୍ରେସ ନିଜର ସ୍ଥିତିକୁ ମଜବୁତ କରିବାରେ ସକ୍ଷମ ହୋଇଛି, ସେ ସବୁ ସ୍ଥାନରେ ସେହି ପ୍ରାର୍ଥୀଙ୍କ ନାଁ ବରକରାର ଅଛି, ରିପିଟ୍ କରିଛି ପ୍ରାର୍ଥୀ। ଯେମିତିକି ବର୍ତ୍ତମାନ ଦେଖିବାକୁ ଯିବା, ପ୍ରବୋଧ ତିର୍କୀଙ୍କୁ ବର୍ତ୍ତମାନ ତଳସରା ପାଇଁ ଟିକେଟ ମିଳିଛି ଏବଂ ଅନ୍ୟପକ୍ଷରେ ବ୍ରହ୍ମା ମହାକୁଡ଼ଙ୍କୁ ଭଟଲି ପାଇଁ ଟିକେଟ ମିଳିଛି, ଟଙ୍କଧର ସାହୁଙ୍କୁ ପଦ୍ମପୁର ପାଇଁ ଟିକେଟ ମିଳିଛି, ସନ୍ତୋଷ ସିଂ ସାଲୁଜାଙ୍କୁ ରିପିଟ୍ କରିଛି କଣ୍ଟାବାଞ୍ଝି ଆସନ ପାଇଁ, ବଳଭଦ୍ର ମାଝୀ ଲାଞ୍ଜିଗଡ଼ ପାଇଁ ରିପିଟ୍ ହୋଇଛନ୍ତି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ପ୍ରତିଭା କଅଁର ଫୁଲବାଣୀ ପାଇଁ ଟିକେଟ ପାଇଛନ୍ତି। ଯେମିତି ଭାବରେ ତାରାପ୍ରସାଦ ବାହିନୀପତି ଜୟପୁର ପାଇଁ ବାରମ୍ବାର ନିର୍ବାଚନ ଲଢୁଥିଲେ, ବର୍ତ୍ତମାନ ପୁଣି ଥରେ ତାଙ୍କୁ ଟିକେଟ ମିଳିଛି ଜୟପୁରରୁ। ଜୟପୁରରୁ ତାରାପ୍ରସାଦ ବାହିନୀପତି କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ିବେ। ପାରଳାଖେମୁଣ୍ଡିରୁ ବିଜୟ ପଟ୍ଟନାୟକ ଏଥର ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଏବଂ ଜୟପୁରରୁ ତାରାପ୍ରସାଦ ବାହିନୀପତି ଏଥର ନିର୍ବାଚନ ରଣାଙ୍ଗନରେ। କୃଷ୍ଣଚନ୍ଦ୍ର କୁଲଦୀପ କୋରାପୁଟରୁ, ରାମଚନ୍ଦ୍ର କଦମ ପଟାଙ୍ଗୀରୁ ନିର୍ବାଚନ ଲଢ଼ିବେ। ମାଲାମାଢିଙ୍କୁ ମାଲକାନଗିରି ଆସନରୁ ଏଥର ଦେଖିବାକୁ ମିଳିବ କଂଗ୍ରେସ ଭୋଟ ପାଇଁ ଏବଂ ଅନ୍ୟପକ୍ଷରେ ମଙ୍ଗୁ ଖିଲାଙ୍କୁ ଚିତ୍ରକୋଣ୍ଡା ଆସନରୁ କଂଗ୍ରେସ ଠିଆ କରିଛି। ରବୀନ୍ଦ୍ରନାଥ ଦିଆନ ସାମନ୍ତରା ଚିକିଟରୁ ତାଙ୍କୁ ନିର୍ବାଚନ ପାଇଁ ପ୍ରାର୍ଥୀ କରାଯାଇଛି କଂଗ୍ରେସ ତରଫରୁ। ରମେଶ ଚନ୍ଦ୍ର ଜେନା ତାଙ୍କୁ ସାନଖେମୁଣ୍ଡିରୁ ଆସନରୁ ପ୍ରାର୍ଥୀ କରାଯାଇଛି। ମୋହନା ପାଇଁ ଦାଶରଥୀ ଗମାଙ୍ଗଙ୍କୁ ପ୍ରାର୍ଥୀ କରାଯାଇଛି। ବିଜୟ ପଟ୍ଟନାୟକ ହୋଇଛନ୍ତି ପାରଳାଖେମୁଣ୍ଡି ପାଇଁ ପ୍ରାର୍ଥୀ। କଂଗ୍ରେସ 49 ଜଣଙ୍କ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଛି ଏବଂ ସେଥିରେ ପାରଳାଖେମୁଣ୍ଡିରୁ ବିଜୟ ପଟ୍ଟନାୟକ ଅଛନ୍ତି। ଯେମିତି ଭାବରେ ପୂର୍ବରୁ ବିଜେଡି ଏବଂ ତା ପରବର୍ତ୍ତୀ ସମୟରେ ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଲା, ସେମିତି କଂଗ୍ରେସର ବିଧାନସଭା ପ୍ରାର୍ଥୀ ତାଲିକା ଉପରେ ସମସ୍ତଙ୍କ ନଜର ଥିଲା। କଂଗ୍ରେସ ଯେଉଁପରି ଭାବରେ ପୂର୍ବରୁ ଶରତ ପଟ୍ଟନାୟକ କହିଥିଲେ 16 ଲୋକସଭା ଏବଂ 50 ବିଧାନସଭା ଆସନରେ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିବ ବୋଲି, ପ୍ରଥମ ପର୍ଯ୍ୟାୟରେ 49 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିଛି କଂଗ୍ରେସ। ହରେକୃଷ୍ଣ ରଥ ହୋଇଛନ୍ତି କଂଗ୍ରେସରୁ ପ୍ରାର୍ଥୀ ଏବଂ।
ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ କଣ୍ଟାମାଲରୁ ମନୋଜ କୁମାର ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଯେମିତି ଭାବରେ ବର୍ତ୍ତମାନ ପ୍ରାର୍ଥୀଙ୍କ ଲିଷ୍ଟ ଉପରେ କଂଗ୍ରେସର ନଜର ରହିଛି। ବୌଦ୍ଧରୁ ନବକୁମାର ମିଶ୍ର ହୋଇଛନ୍ତି ପ୍ରାର୍ଥୀ, ଭଞ୍ଜନଗରରୁ ପ୍ରଶାନ୍ତ କୁମାର ବିଷୋୟୀ ହୋଇଛନ୍ତି କଂଗ୍ରେସରୁ ପ୍ରାର୍ଥୀ, ପୋଲସରାରୁ ଅଗସ୍ତି ବରଦା ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସ ତରଫରୁ ଏବଂ କବିସୂର୍ଯ୍ୟନଗରରୁ ଚିରଞ୍ଜୀବ ବିଷୋୟୀଙ୍କୁ ପ୍ରାର୍ଥୀ କରିଛି ଦଳ, ତାଙ୍କ ଉପରେ ଭରସା ରଖାଯାଇଛି। ସୋରଡ଼ାରୁ ହରିକୃଷ୍ଣ ରଥ ହୋଇଛନ୍ତି ପ୍ରାର୍ଥୀ। ବିଜେପି ବିଜେଡିର ପ୍ରାର୍ଥୀ ତାଲିକା ପରେ ପରେ କଂଗ୍ରେସର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି ଏବଂ ସେହି କ୍ରମରେ 49 ଜଣଙ୍କର ନାଁ ସାମ୍ନାକୁ ଆସିଛି, 49ଟି ଆସନ ପାଇଁ ତାଲିକା ସାମ୍ନାକୁ ଆସିଛି। ଏବଂ ପୂର୍ବରୁ କୁହାଯାଇଥିଲା 16 ଲୋକସଭା 50 ବିଧାନସଭା, ଯେଉଁ ବାକି ଯେଉଁ ଆସନ ଗୁଡ଼ିଏ ରହିଲା ତା ହୁଏତ ଦ୍ୱିତୀୟ ପର୍ଯ୍ୟାୟରେ ସାମ୍ନାକୁ ଆସିପାରେ। କଂଗ୍ରେସ 8 ଲୋକସଭା ପାଇଁ ବି ପ୍ରାର୍ଥୀ ଘୋଷଣା କରିଦେଇଛି। ବର୍ତ୍ତମାନର ବଡ଼ ଖବର, ମନୋଜ ମିଶ୍ର ହେଲେ ବଲାଙ୍ଗୀର ଲୋକସଭା ପ୍ରାର୍ଥୀ। ଏହି ନିକଟ ଅତୀତରେ ହିଁ ମନୋଜ ମିଶ୍ର କଂଗ୍ରେସରେ ସାମିଲ ହୋଇଥିଲେ ଏବଂ ବରଗଡ଼ ନେଇ ମଧ୍ୟ କଂଗ୍ରେସ ତାର ଲୋକସଭା ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ନେଇ ଆସିଛି। ଯଦି ଦେଖିବା ବର୍ତ୍ତମାନ ବିଧାନସଭା ତାଲିକା କଥା ମୁଁ ଆପଣଙ୍କୁ ସୂଚନା ଦେଉଥିଲି, କିନ୍ତୁ ବିଧାନସଭା ପରେ ପରେ ଲୋକସଭା ପ୍ରାର୍ଥୀଙ୍କ ନାଁ ବି ସାମ୍ନାକୁ ଆସିଯାଇଛି। ଯେମିତି ଭାବରେ ବରଗଡ଼ରୁ ସଞ୍ଜୟ ଭୋଇ ହେଲେ ଲୋକସଭା ପ୍ରାର୍ଥୀ ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ 8 ଲୋକସଭା ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। କୋରାପୁଟ ପାଇଁ ସପ୍ତଗିରି ଉଲ୍ଲାକାଙ୍କ ନାଁ ସାମ୍ନାକୁ ଆସିଛି ଏବଂ ଅନ୍ୟପକ୍ଷରେ କଳାହାଣ୍ଡି ପାଇଁ ଶ୍ରୀମତୀ ଦ୍ରୌପଦୀ ମାଝୀଙ୍କୁ ବର୍ତ୍ତମାନ ପ୍ରାର୍ଥୀ କରାଯାଇଛି ଏବଂ ବରଗଡ଼ ପାଇଁ ସଞ୍ଜୟ ଭୋଇଙ୍କ ନାଁ ସାମ୍ନାକୁ ଆସିଛି ଦଳ। ବଲାଙ୍ଗୀର ପାଇଁ ମନୋଜ ମିଶ୍ରଙ୍କୁ ଲୋକସଭା ପ୍ରାର୍ଥୀ କରାଯାଇଛି ଏବଂ ସପ୍ତଗିରି ଶଙ୍କର ଉଲାକା କୋରାପୁଟ ପାଇଁ ତାଙ୍କୁ ପ୍ରାର୍ଥୀ କରାଯାଇଛି। ଯେମିତି ଭାବରେ ପୂର୍ବରୁ ନାଁ ଉପରେ ନଜର ଥିଲା, ନବରଙ୍ଗପୁରରୁ ପ୍ରାର୍ଥୀ ହୋଇଛନ୍ତି ଭୁଜବଳ ମାଝୀ, କନ୍ଧମାଳରୁ ପ୍ରାର୍ଥୀ ହୋଇଛନ୍ତି ଅମୀର ଚନ୍ଦ୍ର ନାୟକ, ବ୍ରହ୍ମପୁରରୁ ପ୍ରାର୍ଥୀ ହୋଇଛନ୍ତି ରଶ୍ମିରଞ୍ଜନ ପଟ୍ଟନାୟକ, କୋରାପୁଟ ପାଇଁ ସପ୍ତଗିରି ଶଙ୍କର ଉଲାକା ହୋଇଛନ୍ତି ପ୍ରାର୍ଥୀ। ସୁନ୍ଦରଗଡ଼ ପାଇଁ ଜନାର୍ଦ୍ଦନ ଦେହୁରୀ ପ୍ରାର୍ଥୀ ହୋଇଥିବା ବେଳେ ବଲାଙ୍ଗୀର ପାଇଁ ମନୋଜ ମିଶ୍ରଙ୍କ ପ୍ରାର୍ଥୀତ୍ୱକୁ ବର୍ତ୍ତମାନ କଂଗ୍ରେସର ଯେଉଁମାନେ ଅଛନ୍ତି ପ୍ରଚାର କମିଟି ସଦସ୍ୟ ସେମାନେ ମୋହର ମାରିଛନ୍ତି, କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ମୋହର ମାରିଛନ୍ତି। କଂଗ୍ରେସ 49ଟି ବିଧାନସଭା ଆସନ ତା ସହିତ 8ଟି ଲୋକସଭା ଆସନ ପାଇଁ ନାଁ ସାମ୍ନାକୁ ଆଣିସାରିଛି। ବ୍ରହ୍ମପୁର ରଶ୍ମିରଞ୍ଜନ ପଟ୍ଟନାୟକ ଲୋକସଭା ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସରୁ ଏବଂ କୋରାପୁଟରୁ ରିପିଟ୍ ହୋଇଛନ୍ତି ସପ୍ତଗିରି ଉଲାକା। କନ୍ଧମାଳରୁ ଅମୀର ଚନ୍ଦ୍ର ନାୟକ ଲୋକସଭା ପ୍ରାର୍ଥୀ ହୋଇଥିବା ବେଳେ ବ୍ରହ୍ମପୁରରୁ ରଶ୍ମିରଞ୍ଜନ ପଟ୍ଟନାୟକଙ୍କୁ କରାଯାଇଛି ଲୋକସଭା ପ୍ରାର୍ଥୀ। ନବରଙ୍ଗପୁରରୁ ଭୁଜବଳ ମାଝୀ, କନ୍ଧମାଳରୁ ଅମୀର ଚନ୍ଦ୍ର ନାୟକ, ବ୍ରହ୍ମପୁରରୁ ରଶ୍ମିରଞ୍ଜନ ପଟ୍ଟନାୟକ, କୋରାପୁଟରୁ ସପ୍ତଗିରି ଶଙ୍କର ଉଲାକା ହୋଇଛନ୍ତି ଲୋକସଭା ପ୍ରାର୍ଥୀ କଂଗ୍ରେସ ଦଳ ତରଫରୁ। ବରଗଡ଼ରୁ ସଞ୍ଜୟ ଭୋଇ, ସୁନ୍ଦରଗଡ଼ରୁ ଜନାର୍ଦ୍ଦନ ଦେହୁରୀ, ବଲାଙ୍ଗୀରରୁ ମନୋଜ ମିଶ୍ର ଏବଂ ଅନ୍ୟପକ୍ଷରେ କଳାହାଣ୍ଡିରୁ ଶ୍ରୀମତୀ ଦ୍ରୌପଦୀ ମାଝୀ ହୋଇଛନ୍ତି କଂଗ୍ରେସର ଲୋକସଭା ପ୍ରାର୍ଥୀ। 8ଟି ଲୋକସଭା ଆସନ ପାଇଁ ବର୍ତ୍ତମାନ କଂଗ୍ରେସ ପ୍ରାର୍ଥୀପତ୍ର ସାମିଲ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିଯାଇଛି ଏବଂ ସେହି କ୍ରମରେ 49 ବିଧାନସଭା ଆସନ ତାପରେ ପରେ 8ଟି ଲୋକସଭା ଆସନ ନେଇ କଂଗ୍ରେସ ନିଜ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିଛି। କୋରାପୁଟରୁ ରିପିଟ୍ କରିଛି ସପ୍ତଗିରି ଶଙ୍କର ଉଲାକାଙ୍କୁ। କୋରାପୁଟରୁ ସପ୍ତଗିରି ଶଙ୍କର ଉଲାକା ପୁଣି ଥରେ କଂଗ୍ରେସ ପାଇଁ ଲୋକସଭା ପ୍ରାର୍ଥୀ ହିସାବରେ କୋରାପୁଟରୁ ସାମ୍ନାକୁ ଆସିଛନ୍ତି। କୋରାପୁଟରୁ ରିପିଟ୍ ହୋଇଛନ୍ତି ସପ୍ତଗିରି ଉଲାକା। ବରଗଡ଼ରୁ ସଞ୍ଜୟ ଭୋଇ, ସୁନ୍ଦରଗଡ଼ରୁ ଜନାର୍ଦ୍ଦନ ଦେହୁରୀ, ବଲାଙ୍ଗୀରରୁ ମନୋଜ ମିଶ୍ରା, କଳାହାଣ୍ଡିରୁ ଶ୍ରୀମତୀ ଦ୍ରୌପଦୀ ମାଝୀ, ନବରଙ୍ଗପୁରରୁ ଭୁଜବଳ ମାଝୀ, କନ୍ଧମାଳରୁ ଅମୀର ଚନ୍ଦ୍ର ନାୟକ ଏବଂ ବ୍ରହ୍ମପୁରରୁ ରଶ୍ମିରଞ୍ଜନ ପଟ୍ଟନାୟକ ଏବଂ କୋରାପୁଟରୁ ସପ୍ତଗିରି ଶଙ୍କର ଉଲାକାକୁ ସାମ୍ନାକୁ ଆଣିଛି କଂଗ୍ରେସ। ତେବେ ଏନେଇକି ଅଧିକ ଅପଡେଟ୍ ନେବା, ସିଧାସଳଖ ଯିବା ସହଯୋଗୀ ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, କଂଗ୍ରେସ ବର୍ତ୍ତମାନ 49 ବିଧାନସଭା ତା ପରେ ପରେ 8 ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିଲାଣି। ଟିକେ ଆପଣଙ୍କଠୁ ଅଧିକ ଅପଡେଟ୍ ଜାଣିବାକୁ ଚାହିଁବୁ।
ଯେଉଁ 8ଟି କଥା ଚର୍ଚ୍ଚା ହେଉଥିଲା କାଲି, ଯାହା ଉପରେ ଆମେ ତର୍ଜମା କରିଥିଲୁ, ଲିଷ୍ଟ ଦେଇଥିଲୁ, ତା ସେ ଆଶଙ୍କା ମଧ୍ୟ ସତ ହୋଇଛି। ଆମେ ଏଇଥିପାଇଁ କହୁଛୁ, ଯେଉଁ 8ଟି ସିଟ୍ ଘୋଷଣା କରାଯାଇଛି, କୋରାପୁଟରେ ସପ୍ତଗିରି ଉଲାକା ଏବଂ ଯିଏ 2019ରୁ 2024 ଯାଏଁ ସାଂସଦ ଭାବରେ ବିଜୟ ହୋଇଥିଲେ, ତାଙ୍କୁ ଦଳ ଏଠି ରିପିଟ୍ କରିଛି। ସପ୍ତଗିରି ଉଲାକା ଆଦିବାସୀ ଚେହେରା, ଯୁବ ଚେହେରା, ତେଣୁ ତାଙ୍କ ଉପରେ ଦଳ ଏଠି ଭରସା କରିଛି ସଂସଦୀୟ କ୍ଷେତ୍ର ପାଇଁ। ଏବଂ ଏପଟେ ଆମେ ଯିବା ବ୍ରହ୍ମପୁର ପାଇଁ ରଶ୍ମି ରଞ୍ଜନ ପଟ୍ଟନାୟକ, ଜଣେ ଯୁବ ବ୍ୟବସାୟୀ, ତାଙ୍କର ପ୍ରତିଷ୍ଠା ପତିଆରା ଅଛି। ଦଳ ତାଙ୍କୁ ଏଠି ନୂଆ ଚେହେରା ଭାବରେ ଉଭା କରିଛି ଏବଂ ଦଳ ସେଠି ନିର୍ବାଚନ ଲଢ଼ିବା ପାଇଁ ତାଙ୍କୁ ସୁଯୋଗ ଦେଇଛି। ରଶ୍ମି ରଞ୍ଜନ ପଟ୍ଟନାୟକ ଯେ ଗତକାଲି ଆମେ ଏଇଭଳି ଭାବରେ ଆଶଙ୍କା କରିଥିଲୁ ଏବଂ ସମ୍ଭାବ୍ୟ ତାଲିକାରେ ଦେଇଥିଲୁ, ତାହା ମଧ୍ୟ ସତ ହୋଇଛି। ଏବଂ ସେପଟେ ରହିଛନ୍ତି କନ୍ଧମାଳରୁ ଅମୀର ଚନ୍ଦ୍ର ନାୟକ। ଅମୀର ଚନ୍ଦ୍ର ନାୟକଙ୍କୁ କନ୍ଧମାଳରେ ଦଳ ପ୍ରାର୍ଥୀ କରିଛି। ଯଦି ଆମେ କନ୍ଧମାଳ କଥା ଦେଖିବା, ତାହେଲେ ନିହାତି ଭାବରେ ଗତଥର ଯେଭଳି ଭାବରେ କନ୍ଧମାଳରୁ ଥିଲେ ମନୋଜ କୁମାର ଆଚାର୍ଯ୍ୟ, ଏଠି ଗୋଟେ ପ୍ରାର୍ଥୀ ପରିବର୍ତ୍ତନ ହୋଇଛି ଏବଂ କନ୍ଧମାଳ ପାଇଁ ପ୍ରାର୍ଥୀ ପରିବର୍ତ୍ତନ କରିଛି।
ଅଖିଳ ଭାରତୀୟ କଂଗ୍ରେସ କମିଟି। ଏବଂ ସେପଟେ ଯଦି ଆମେ କହିପାରିବା ନବରଙ୍ଗପୁରରେ ଭୁଜବଳ ମାଝୀଙ୍କୁ ଦଳ ଏଠି ଆସ୍ଥା ପ୍ରକଟ କରିଛି, କାରଣ ଭୁଜବଳ ମାଝୀ ହେଉଛନ୍ତି ଡାବୁଗାଁର ପୂର୍ବତନ ବିଧାୟକ। ପ୍ରଦୀପ ମାଝୀ ଗତଥର ସାଂସଦ ଭାବରେ ନିର୍ବାଚନ ଲଢ଼ି ହାରି ଯାଇଥିଲେ। ଦଳ ପ୍ରଦୀପ ମାଝୀ ଯେତେବେଳେ ବିଜେଡିକୁ ଗଲେ, ତାପରେ ଭୁଜବଳ ମାଝୀଙ୍କ ପାଇଁ ବାଟ ଫିଟିଲା। ଭୁଜବଳ ମାଝୀ ଏଠି ନିର୍ବାଚନ ଲଢ଼ିବେ ସାଂସଦ ପାଇଁ, କିନ୍ତୁ ତାଙ୍କ ଝିଅ ଲିପିକା ମାଝୀ ଡାବୁଗାଁରେ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି ବିଧାନସଭା ପାଇଁ। ବାପ ଝିଅ ନିର୍ବାଚନ ଲଢୁଛନ୍ତି। ଭୁଜବଳ ମାଝୀ ନିର୍ବାଚନ ଲଢୁଛନ୍ତି ସାଂସଦ ପାଇଁ, ଲିପିକା ମାଝୀ ନିର୍ବାଚନ ଲଢୁଛନ୍ତି ଡାବୁଗାଁର ବିଧାୟକ ହେବା ପାଇଁ। ଏବଂ ସେପଟେ ଆମେ କହିବାକୁ ଚାହୁଁଛୁ କଳାହାଣ୍ଡିରେ ଦ୍ରୌପଦୀ ମାଝୀ ହେଉଛନ୍ତି ଜଣେ ଆଦିବାସୀ ଚେହେରା, ଏକ୍ସ ଚେୟାରମ୍ୟାନ କଳାହାଣ୍ଡିର, ଏବଂ ତା ସାଙ୍ଗରେ ମଧ୍ୟ ଜଣେ ଜଣାଶୁଣା ଆଦିବାସୀ ଚେହେରା ଏବଂ ଜଣେ ସୋସିଆଲ ୱାର୍କର ଏବଂ ମହିଳା କଂଗ୍ରେସରେ ସିଏ କାମ କରୁଛନ୍ତି। ଦ୍ରୌପଦୀ ମାଝୀ ଭକ୍ତ ଦାସଙ୍କର ବେଶ ଅନୁଗତ ଏବଂ ଖାସ ଲୋକ, ତେଣୁ ତାଙ୍କୁ ମଧ୍ୟ ଦଳ ଏଠି ଆସ୍ଥା ପ୍ରକଟ କରିଛି, କାରଣ ତାଙ୍କୁ ଗୋଟେ ମହିଳା ଚେହେରା ଭାବରେ ସାମ୍ନାକୁ ଆଣିଛି।
ବଲାଙ୍ଗୀର ମନୋଜ ମିଶ୍ର, ଅଭିନେତା ମନୋଜ ମିଶ୍ର ଏଇ କିଛି ଦିନ ତଳେ ହିଁ କଂଗ୍ରେସରେ ସାମିଲ ହୋଇଥିଲେ ଏବଂ ଦଳ ତାଙ୍କୁ ବର୍ତ୍ତମାନ ଆଶା କରିଛି, ଭରସା ବି କରିଛି ଏବଂ ତାଙ୍କୁ କରିଛି ଲୋକସଭା ପ୍ରାର୍ଥୀ।
କଳାହାଣ୍ଡି କଥା କହିବା, ଯୋଉ କଥା ଆପଣ କହୁଛନ୍ତି, ମନୋଜ ମିଶ୍ର ହେଉଛନ୍ତି ଜଣେ ସିନେ ଅଭିନେତା, ତା ସାଙ୍ଗରେ ଜାତୀୟ ସ୍ତରରେ ତାଙ୍କର ପ୍ରତିଷ୍ଠା ପତିଆରା ଅଛି। ସେ ମଧ୍ୟ ଜାତୀୟ ସ୍ତରରେ ଚଳଚ୍ଚିତ୍ର କରିଛନ୍ତି ଏବଂ ତା ସାଙ୍ଗରେ ମଧ୍ୟ ଗୁଡ଼ା ଫିଲ୍ମ ମଧ୍ୟ ଅଲଗା ଭାଷାରେ କରିଛନ୍ତି। କିନ୍ତୁ ତାଙ୍କୁ ଦଳ ଏଥିପାଇଁ ଆସ୍ଥା ପ୍ରକଟ କଲା, ଯେହେତୁ ମନୋଜ ମିଶ୍ର ଜଣେ ଯୁବ ଚେହେରା। ଗତଥର ସମରେନ୍ଦ୍ର ମିଶ୍ର, ନରସିଂହ ମିଶ୍ରଙ୍କ ପୁଅ, ବଲାଙ୍ଗୀରରୁ ସାଂସଦ ପାଇଁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ହାରି ଯାଇଥିଲେ। କିନ୍ତୁ ଏଠି ଦଳ ତାଙ୍କୁ ଆସ୍ଥା ପ୍ରକଟ କଲା, ପ୍ରାର୍ଥୀ ଚେଞ୍ଜ କଲା ଏବଂ ବିଶେଷ କରିକି ମନୋଜ ମିଶ୍ରଙ୍କ ଉପରେ ଦଳ ଟିକେ ଆସ୍ଥା ପ୍ରକଟ କରିଛି, ତେଣୁ ସେ ଜାଗାରୁ ନିର୍ବାଚନ ଲଢ଼ିବେ। ଅର୍ଥାତ୍ ଯେଉଁ କଥା କୁହାଯାଉଛି ମନ ଏବଂ ସେପଟେ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଅଧାର ଅଟକିଥିଲା ଯେ କଳାହାଣ୍ଡିରେ ଯେଉଁଭଳି ଭାବରେ ଭକ୍ତଚରଣ ଦାସ ଥିଲେ, ତାଙ୍କୁ ଦଳ କଳାହାଣ୍ଡି ସାଂସଦ ପାଇଁ ସୁଯୋଗ ଦେଇନାହିଁ, ଦ୍ରୌପଦୀ ମାଝୀଙ୍କୁ ଦେଇଛି। ଇଏ ହେଉଛି ଲୋକସଭାର ତାଲିକା କଥା ଗଲା। ଯଦି ଆମେ ବିଧାନସଭା ତାଲିକାକୁ ଯିବା, ଟିକେ ବିଧାନସଭା ତାଲିକା ଉପରେ ନଜର ପକାଇଦେବା ଯେ କେଉଁମାନଙ୍କୁ ଦଳ ଏଠି ଆସ୍ଥା ପ୍ରକଟ କରିଛି ଏବଂ କେଉଁମାନେ ଏଠି ନିର୍ବାଚନ ଲଢ଼ିବା ପାଇଁ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି ଏବଂ କେଉଁମାନେ ନୂଆ ଚେହେରା ଆସିଛନ୍ତି, ୟା ଉପରେ ଟିକେ ନଜର ପକାଇଦେବା। ଯଦି ଆମେ ଦେଖିବା ବିଧାନସଭା ତାଲିକା, ତେଣୁ ତାରି ଭିତରେ ମଧ୍ୟ କିଛି କିଛି ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏଇ ଯେଉଁ ପ୍ରଥମ ଫେଜ୍ର ତାଲିକାରେ ବିଧାନସଭା ପାଇଁ ମଧ୍ୟ ଅନେକଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି।
ନିହାତି 49 ଜଣ ନୂଆ ମୁହଁ ଅଛନ୍ତି ସେ ବିଧାନସଭା ଲିଷ୍ଟରେ ଏବଂ ପରବର୍ତ୍ତୀ ସମୟରେ ଯେମିତି ଭାବରେ 112 ଆସନ ପାଇଁ ବିଧାନସଭା, କ୍ଷମା କରିବେ, ଯେମିତି ଭାବରେ କଂଗ୍ରେସ ତାର ଲୋକସଭା ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିଥିଲା ବିଧାନସଭା ପ୍ରାର୍ଥୀଙ୍କ ହିସାବରେ 49।